କୌଣସି ଗାଁରେ ଯଦି ଦାଦନମାନଙ୍କୁ ଗୋଟେ ବି ସ୍କିମ୍ର ଅନ୍ତର୍ଭୁକ୍ତ ସରକାର କରିଛନ୍ତି, ମୁଁ ସରକାରକୁ ଚ୍ୟାଲେଞ୍ଜ କରୁଛି।
ଓଡ଼ିଶା ରାଜନୀତିର ଇଏ ଏମିତି ଏକ ଚେହେରା, ଯାହାଙ୍କ ଉପରେ ଯେତେ କହିଲେ ବି ଶବ୍ଦ କମ୍ ପଡ଼ିଯିବ। ରାଜନୀତିରେ ଦୁଇଟି କଥା ଖୁବ୍ ଗୁରୁତ୍ୱ ବହନ କରେ। ଗୋଟିଏ ହେଉଛି ବ୍ୟକ୍ତିତ୍ୱ, ଆଉ ଅନ୍ୟଟି ହେଉଛି ବକ୍ତବ୍ୟ। ଅଧିରାଜ ମୋହନ ପାଣିଗ୍ରାହୀ ନିଜ ବ୍ୟବହାରିକ ଜୀବନରେ ଏହି ଦୁଇଟିକୁ ଖୁବ୍ ଗୁରୁତ୍ୱ ଦେଇଛନ୍ତି। ଜଣେ ଦମଦାର ବକ୍ତା ଭାବେ ନୂଆପଡ଼ା ଜିଲ୍ଲାରେ ତାଙ୍କର ଖୁବ୍ ଖ୍ୟାତି ଅଛି।
ଯେଉଁଦିନ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିବ, ଏହି ସଂଘର୍ଷ ଜାରି ରହିବ।
ନିର୍ବାଚନ ରଣଭୂମି ହେଉ କିମ୍ବା ରାଜ୍ୟ ବିଧାନସଭା, ଅଧିରାଜଙ୍କ ଭାଷଣ ଧମନୀରେ ରକ୍ତର ବେଗ ପ୍ରଖର କରିଦିଏ। ସଂଘର୍ଷ ଆଉ ଆନ୍ଦୋଳନରୁ ରାଜନୀତିର ସିଢ଼ି ଚଢ଼ିଥିବା ଅଧିରାଜ ପାଣିଗ୍ରାହୀଙ୍କ ବ୍ୟକ୍ତିତ୍ୱ କେବଳ ତାଙ୍କ ସମର୍ଥକ ନୁହେଁ, ବିରୋଧୀଙ୍କୁ ବି ପ୍ରଶଂସକ କରିଦେଇଛି। ରାଜନୀତି ମଇଦାନରେ ସେ ଜଣେ ଜବରଦସ୍ତ ଖେଳୁଆଡ଼। ବିରୋଧୀଙ୍କୁ କେଉଁଠି, କେମିତି ଆଉ କେତେବେଳେ ଚେକ୍ ଦେବାକୁ ହୁଏ, ତାହା ଭଲ ଭାବେ ଜାଣନ୍ତି ଅଧିରାଜ। ଏକଥା ଏଇଥିରୁ ଅନୁମାନ କରନ୍ତୁ, 2019 ସାଧାରଣ ନିର୍ବାଚନରେ ଯେତେବେଳେ ସମଗ୍ର ରାଜ୍ୟରେ ନବୀନଙ୍କ ହାୱା ବହୁଥିଲା, ସେତେବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସପକ୍ଷରେ ଥିବା ହାୱା ନିଜ ଆଡ଼େ ମୋଡ଼ି ଦେଇଥିଲେ ଅଧିରାଜ ପାଣିଗ୍ରାହୀ। କଂଗ୍ରେସ ଟିକେଟରୁ ବିଧାନସଭାକୁ ଯାଇଥିବା ଅଧିରାଜ କେବଳ ନିଜ ନିର୍ବାଚନ ମଣ୍ଡଳୀ ନୁହେଁ, ନୂଆପଡ଼ା ଜିଲ୍ଲାର ସ୍ୱାର୍ଥ ପାଇଁ ସବୁବେଳେ ସ୍ୱର ଉଠାଇଛନ୍ତି। ପଞ୍ଚାୟତ ହେଉ ଅବା ପୌର ନିର୍ବାଚନ, ସବୁଥିରେ ଅଭୂତପୂର୍ବ ସଫଳତା ହାସଲ କରି ଅଧିରାଜ ପାଣିଗ୍ରାହୀ ପ୍ରମାଣ କରିଦେଇଛନ୍ତି ଯେ ସେ ହେଉଛନ୍ତି ଜନତାର ନେତା।